ରାୟଗଡ଼ା ଜିଲ୍ଲା ଗୁଣପୁର ଜିଆଇଟି ବିଶ୍ୱବିଦ୍ୟାଳୟ ପରିସରରେ ଜୈବ ପ୍ରଯୁକ୍ତି ବିଭାଗ ଆନୁକୂଲ୍ୟରେ ୨ଦିନିଆ ଆନ୍ତର୍ଜାତିକ ସମ୍ମିଳନୀ ଆଜି ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଫରିଦାବାଦ କ୍ଷେତ୍ରୀୟ ଜୈବ ପ୍ରଯୁକ୍ତି କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ସୁଧାଂଶୁ ବ୍ରତୀ ଯୋଗ ଦେଇ ଜୈବ ପ୍ରଯୁକ୍ତି ବିଦ୍ୟାର ଉପଯୋଗିତା ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ସତ୍ୟପ୍ରକାଶ ପଣ୍ଡା ଓ ଉପସଭାପତି ଶ୍ରୀ ଚନ୍ଦ୍ରଧ୍ୱଜ ପଣ୍ଡା ଏହି ବିଦ୍ୟାକୁ ଅଧିକରୁ ଅଧିକ ପ୍ରୟୋଗ ଓ ଗବେଷଣା କରି ନୂତନ କୌଶଳ ବିକାଶ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏସିଆନ୍ ଫେଡେରେସନ ଅଫ୍ ବାୟୋଟେକ୍ନୋଲୋଜିର ଉପସଭାପତି ପ୍ରଫେସର ବିଶ୍ୱ ସ୍ୱରୂପ ବିସାରିଆ ଯୋଗଦେଇ ଜୈବ ପ୍ରଯୁକ୍ତି ବିଦ୍ୟାର ବିଭିନ୍ନ ଦିଗ ରହିଛି ଏବଂ ଗବେଷଣା ମାଧ୍ୟମରେ ଅନେକ କିଛି କରାଯାଇପାରିବ ବୋଲି କହିଥିଲେ। ବିଦ୍ୟାଳୟର କୁଳପତି ଡକ୍ଟର ଗୌତମ ଘୋଷ ଏହି ସମ୍ମିଳନୀର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ଜଗଦୀଶ ପଣ୍ଡା ଓ ରେଜିଷ୍ଟ୍ରାର ଏନ୍ଭିଜେ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁରରୁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।